ଆଜ୍ଞା। ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ।
ଆଜ୍ଞା।
କାଲି ଭିତରେ ସବୁ ଡୁପ୍ଲିକେଟ ମେଡିସିନ ସିଜ୍ ହେବା ଦରକାର। ଆଜ୍ଞା। ଆସ, ଆସ, ବସ।
ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଧନାଧନ ମାର ତାଳି।
ନାଇଁ ନାଇଁ, ମତେ ମାରନି। ମୁଁ କାହାକୁ କିଛି କହିବିନି। ମୁଁ ବଞ୍ଚିବାକୁ ଚାହେଁ। ମୁଁ ମରିଗଲେ ମୋ ପିଲା ଛୁଆ ଅନାଥ ହେଇଯିବେ। ମତେ ଦୟା କରନ୍ତୁ, ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
କଣ ହେଇଛି? କଣ ହେଇଛି? କଣ ତମ ମାରିଦେବେ? କାହା କଥା କହୁଛ? ହଁ, ଆରେ କଣ ଏମିତି ପକା ଯାଇଛ? What happened?
ବାସୁ ବାବୁ, ଆପଣ ସେମାନେ କାହାନ୍ତି?
ସେମାନେ?
ସେମାନେ କାହାନ୍ତି?
ଆରେ କୋଉମାନେ? କୋଉମାନେ ତମ ମାରିଦେବେ?
ବାବୁ ଘରେ କାମ କରୁଥିବା ସେଇ ଘନିଆ ମାଳି।
ଆରେ।
ଆଜ୍ଞା, ଆପଣଙ୍କ ଶ୍ୱଶୁର ରୁଦ୍ର ପ୍ରତାପ ମାନସିଂଙ୍କର ଗୋଟେ ପୋଷା ଗୁଣ୍ଡା। ଆଜ୍ଞା, ଦିନରେ ମାଳି କାମ କରେ, ରାତି ହେଲେ ମର୍ଡର କରେ, ରୁଦ୍ର ସାର୍ଙ୍କ ନିର୍ଦ୍ଦେଶରେ।
ଆରେ ତମ ଘରେ ସରକାର କର୍ମଚାରୀ ମର୍ଡର କରିବାର ମାନେ କଣ ଅଛି?
ଶୁଣ ଶୁଣ। ଡୁପ୍ଲିକେଟ ମେଡିସିନ ସିଜ୍ କରା ନଗଲେ ଶହ ଶହ ବିପି ସୁଗାର ପେସେଣ୍ଟ ମରିଯିବ ଆଜ୍ଞା।
ମାଇ ଗଡ୍, ଆଜିକା ଡେଟ୍ରେ ବିପି ସୁଗାର ମେଡିସିନ ବହୁତ ଆବଶ୍ୟକତା ଅଛି। ରେପୁଟେଡ୍ କମ୍ପାନୀର ରେପୁଟେସନ ଲସ୍ କରିବା ପାଇଁ ଡୁପ୍ଲିକେଟ୍ ମେଡିସିନ ତିଆରି କରି ରେପୁଟେଡ୍ କମ୍ପାନୀ ବ୍ରାଣ୍ଡରେ ମାର୍କେଟକୁ ଛଡ଼ା ଯାଉଛି, ଯୋଉ ମେଡିସିନ ଖାଇ ଶହ ଶହ ବିପି ସୁଗାର ପେସେଣ୍ଟ ମୃତ୍ୟୁ ମୁଖରେ ପଡ଼ିବେ। ନୋ, ଏମିତି କେବେ ବ୍ଲାକ୍ ମନି ଇନକମ୍ ହେବାର ସୁଯୋଗ ଦିଆଯିବନି।
ଆଜ୍ଞା।
ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ।
ଆଜ୍ଞା।
କାଲି ଭିତରେ ସବୁ ଡୁପ୍ଲିକେଟ୍ ମେଡିସିନ ସିଜ୍ ହେବା ଦରକାର। ଆଜ୍ଞା। ଆସ, ଆସ, ବସ।
ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଧନାଧନ ମାର ତାଳି। ତମ ହାତରୁ ଖସି ଯାଇପାରେ, ହେଲେ ଘନିଆ ହାତରୁ ଖସିଯିବାଟା ଏତେ ସହଜ କଥା ନୁହେଁ। ଏ ଘନିଆ ଯାହା ପଛରେ ପଡେ, ତା ଜୀବନର ଶେଷ ଘଣ୍ଟି ବାଜି ଯାଏ।
ଏ ବାସ୍ତବ ସାମନା ଯାହା ସାମ୍ନାରେ ରକ୍ଷା କବଚ ଠିଆ ହେଇଥାଏ, ସେଠି ଯମ ବି ଆସିବାକୁ ଭୟ କରେ। ଫଳରେ ତ ରାସ୍ତାରେ ଦଉଛ ଶରତ ମୋ ସହିତ ପୋଲିସ ଷ୍ଟେସନ ଯିବ।
ଏଇଟା ତମ ଶ୍ୱଶୁର ଘର ପାଖ। ଶରତ ଦାସ ପୋଲିସ ଷ୍ଟେସନ ଗଲେ ତମ ଶ୍ୱଶୁର ବଦନାମ ହେଇଯିବେ, କମ୍ପାନୀ ସିଜ୍ ହେଇଯିବ।
ତାପରେ ତମ ଶ୍ୱଶୁରଙ୍କ ବୁଦ୍ଧିରେ କମ୍ପାନୀର ସରକାର କର୍ମଚାରୀକି ମର୍ଡର କରିବ।
ତେବେ ଆପଣ ଠିକ ବୁଝିଗଲ ଜ୍ୱାଇଁ ବାବୁ, ଠିକ ବୁଝିଗଲ। ତେଣୁ ଚୁପଚାପ ଏଠୁ ପଳେଇ ଯାଅ। ଏ ଶଳାଟାକୁ ପିସ୍ ପିସ୍ କରି କାଟି ମୁଁ ସମୁଦ୍ରକୁ ଫୋପାଡ଼ି ଦେବି। ଶଳା ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଦେ ଧନାଧନ ମାର ତାଳି।
ଆଇ ଗଣିଆ!
ଏ ଘନିଆ ଦିନରେ ଫୁଲ ଗଛରେ ପାଣି ଦିଏ, ହେଲେ ରାତି ହେଲେ ତାର ଏ ଘାସ କଟା କାତିଟା ରକ୍ତ ଖୋଜେ, ରକ୍ତ। ଜ୍ୱାଇଁ ପୁଅ ବୋଲି ଛିଡ଼ା ହେଇ ତମ ସହିତ ଦି ପଦ କଥା ହେଇଛି। ତମ ଜାଗାରେ ଆଉ କିଏ ହେଇଥିଲେ ମୋ କାତି କଥା କହିଥାନ୍ତା। ପଳେଇ ଯାଅ ଏ ଶଳାଟାକୁ।
ଯେତିକିରେ ମଣିଷ ସେତିକିରେ କଥା କହ। ଆଉ ଅଧିକ କିଛି କହିବା ପାଇଁ ଚେଷ୍ଟା କଲେ ତତେ ବି ପୋଲିସ ଷ୍ଟେସନ ଖସାଇ ଦେବି। ଆସ ଆଜ୍ଞା, ଆସ, ଆସ, ଆସ।
ଓ ଘନିଆ ମାଳି, ଆଗକୁ ରଖେ ନା ପଛର କଳି, ଏ ଧନାଧନ ମାର ତାଳି। ଏ ଘନିଆ ପାଖରୁ କେହି ପୋଲିସ ଷ୍ଟେସନ ଯାଏନି, ଯାଇ ଶ୍ମଶାନ ଘାଟ। ସାଲା ପୋଲିସ ଷ୍ଟେସନ ଯିବ। ଏ।
ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛର କଳି। ଏ ଧନାଧନ ମାତାଳି କହିଲା, ବାଇ ମନରେ ବସି ହଂସକୁ ଖେଳା ବାଇ ମନରେ। ଆରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ଉଡ଼ିବ ଭେଳା ବାଇ ମନରେ।
ପୋଷ୍ଟମର୍ଟମ ରିପୋର୍ଟ ବାହାର କରି ଲାଶଟାକୁ ପଢି ଦିଅ। ବାସ୍ତବ ସାମଲ କଥା ମୁଁ ବୁଝିବି। Be careful. ହଁ ଶୁଣ, ଡ୍ରଗ୍ସ ଇନ୍ସପେକ୍ଟରକୁ କହି ମେଡିସିନ ରିଲିଜ କରିଦିଅ। ଓକେ।
ବାବୁ, ମତେ ବଞ୍ଚେଇ ଦିଅନ୍ତୁ, ବାବୁ, ମତେ ବଞ୍ଚେଇ ଦିଅନ୍ତୁ। ଆପଣଙ୍କ ଜୟ ବାସ୍ତବ ବାବୁ।
କାନ୍ଥର ବି ଏଠି କାନ ଅଛି। ଗୋପନ କଥା ଗୋପନ ରହିବାକୁ ନାହିଁ। ଯା ଭିତରକୁ ଯା, ବଗିଚାରେ ଥିବା ମଲା ଗଛ ସବୁ ବାହାରିଦେ ଆଉ ଜିଅନ୍ତା ଗଛରେ ପାଣି ଦେଇଦେ।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଯାଉଛି। ଭାଇ ମନରେ।
ଏ ଜଇଁଟା ବେଳେ ବେଳେ ଏତେ ଟେନସନ ଦଉଛି, ଇଚ୍ଛା ହଉଛି ସିଧା ହାଣିଦବା ପାଇଁ। ହେଲେ ଝିଅର ସିନ୍ଦୁର ପାଖରେ ମଣିଷ ମୋର ହାତ ଦିଟା ବାନ୍ଧି ହେଇଯାଉଛି। ଯେତେ ଚେଷ୍ଟା କଲେ ବି କିଛି ବି ପରିବର୍ତ୍ତନ ନାହିଁ। ନାହିଁ, ମତେ କିଛି ଗୋଟେ ହାର୍ଡ ଡିସିସନ ନେବାକୁ ପଡିବ। ଏ ପାରି ନହେଲେ ସେ ପାରି।
ଘନିଆ! ଘନିଆ! ଘନିଆ!
କଣ ହେଇଛି ବାସ୍ତବ? ଘନିଆ ପାଖରେ ତମର କଣ କିଛି କାମ ଅଛି? ଆରେ ମାନସିଂ ବଂଶର ବଡ ଜ୍ୱାଇଁ ତମେ ପୁଣି ଗୋଟେ ମାଳି ପାଖକୁ ଯିବ? ଅପେକ୍ଷା କର, ମୋ ଚାକରକୁ ପଠେଇ ମାଳିକୁ ଡକେଇ ଦଉଛି।
ଅଭିନୟ ନାଟକ ବନ୍ଦ କରନ୍ତୁ। କଥା ପଛରେ କୁହନ୍ତୁ, କଣ ପାଇଁ କମ୍ପାନୀ ସଚେତନ କର୍ମଚାରୀ ଆପଣ ଖୋଲିବା ତାଲା ମର୍ଡର କରାଇଲେ?
ଏଇଟା ପ୍ରାଇଭେଟ କମ୍ପାନୀ। ପ୍ରାଇଭେଟ କମ୍ପାନୀ କେବଳ ଆନୁଆଲ ପ୍ରଫିଟ ଦେଖେ। କମ୍ପାନୀର ଲସ୍ ହେଲେ କମ୍ପାନୀ ଯେକୌଣସି ଷ୍ଟେପ୍ ନେଇପାରେ। ଶରତ ଦାସ ପାଇଁ କମ୍ପାନୀର 3 କୋଟି ଟଙ୍କା ଲସ୍ ହେଇଗଲା।
ଅନ୍ୟ କମ୍ପାନୀ ଲେବୁଲ ମାରି କୋଟିପତି ହବା ଗୋଟେ କ୍ରିମିନାଲ ସହିତ ସମାନ। ଗୋଟେ ନିଜ କମ୍ପାନୀ ରେପୁଟେସନ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରନ୍ତୁ।
ଆଦାନୀ, ଆମ୍ବାନୀ, ଟାଟା ବଡ ବଡ ରେପୁଟେଡ କମ୍ପାନୀର ଗ୍ରାସ ରୁଟ୍ ଇତିହାସ କଥା ପଢିଛ? କେତେ ଶ୍ରମିକ, କେତେ ଅଫିସିଆଲ ଷ୍ଟାଫ ମରିଛନ୍ତି ତାର ହିସାବ ରଖିଛ? ଶରତ ଦାସ ମର୍ଡର କେସ୍ ପଛରେ ନ ପଡି କମ୍ପାନୀର ବାର୍ଷିକ ଟାର୍ଗେଟ ଫୁଲଫିଲ କର, ହୁଏତ ଅଧିକ ବୋନସ ମିଳିପାରେ।
ବାସ୍ ବାସ୍, ଅନ୍ୟାୟ ଯୁଦ୍ଧ ବାକି ମୁଁ କେବେ ବି ଗ୍ରହଣ କରିପାରିବିନି। ଦୟାକରି ଏ କଳା ଧନ୍ଦା ବନ୍ଦ କରନ୍ତୁ। ସମୁଦ୍ର ପାଇଁ କମ୍ପାନୀରେ ତାଲା ପଡ଼ିଯିବ।
ବାସ୍ତବ ତମେ ମାନସିଂ ବଂଶର ବଡ ଜ୍ୱାଇଁ, ସେଲିନାର ସ୍ୱାମୀ ହିସାବରେ ଏ କମ୍ପାନୀର 50% ସେୟାରର ମାଲିକ।
ସେମିତି ଲୋଭ କେବେ ମୋ ଆଗରୁ ନଥିଲା କି ଏବେ ବି ନାହିଁ। ଗୋଟେ କମ୍ପାନୀର HR ଭାବରେ ମୁଁ ମୋର ଡ୍ୟୁଟି କରିଛି। ଦୟାକରି ଏ ଡୁପ୍ଲିକେଟ ମେଡିସିନ ତିଆରି କରିବା ବନ୍ଦ କରନ୍ତୁ, ନହେଲେ ଏଠି ବିଦ୍ରୋହର ନିଆଁ ଜଳିବ।
କମ୍ପାନୀରେ ଏଗନେଷ୍ଟରେ ଯାଅନି ବାସ୍ତବ। ଦରକାର ପଡ଼ିଲେ ତମ ଦରମା ବନ୍ଦ ହେଇଯାଇପାରେ, ତମ ଚାକିରି ଚାଲି ଯାଇପାରେ।
ଦରମା ପ୍ରତି ମୋର ଲୋଭ ନାହିଁ କି ଚାକିରି ପ୍ରତି ମୋର ଭୟ ନାହିଁ।
ତ ତମ ଚାକିରି ଉପରେ ତମ ପରିବାର ନିର୍ଭର କରୁଛି।
ପରିଶ୍ରମ କରି ପରିବାର ପୋଷିବା ଦକ୍ଷତା ଏ ବାସ୍ତବ ସାମଲର ଅଛି।
ତମେ ଭୁଲ ବାଟରେ ଯାଅନି ବାସ୍ତବ।
ଆପଣ ଭୁଲ ବାଟ ତିଆରି କରୁଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଡୁପ୍ଲିକେଟ ମେଡିସିନ ତିଆରି କରିବା ବନ୍ଦ କରନ୍ତୁ ଆଉ ଶରତ ଦାସ ପରିବାରକୁ କ୍ଷତିପୂରଣ ଦିଅନ୍ତୁ।
ଯଦି ନ ଦିଏ?
ତାହେଲେ ସମୁଦ୍ର ପାଇଁ ସେଲିନା ଶୀତଳ ଗ୍ରୁପ ଅଫ କମ୍ପାନୀଟା ତାଲା ପଡ଼ିଯିବ। ହୁଏତ ଶରତ ଦାସ ମର୍ଡର କେସ୍ ଆପଣଙ୍କ ହାତ ହ୍ୟାଣ୍ଡକଫ ପଡ଼ିଯାଇପାରେ।
ଏ ଦୁଃସାହସ କରନି ବାସ୍ତବ ସାମଲ।
ଏ ବିରୁଦ୍ଧରେ ବାହାରେ ଠିଆ ହେବାର ସହସ ଏ ବାସ୍ତବ ସାମଲର ଅଛି। ମୁଁ ଆପଣଙ୍କୁ 12 ଘଣ୍ଟା ସମୟ ଦେଇକି ଯାଉଛି। ଏଇ 12 ଘଣ୍ଟା ଭିତରେ ଶରତ ଦାସ ମର୍ଡର କେସ୍ ଆପଣ ସଲ୍ଭ ନ କରନ୍ତି, ତାହେଲେ ଆପଣ ଆଉ ଘନିଆ ମାଳି ଜେଲ ଚାରି କାନ୍ଥ ଭିତରେ ରହିବେ। Yes, it is must.
ବାସ୍ତବ ସାମଲ, ତମେ ରୁଦ୍ର ପ୍ରତାପ ମାନସିଂର ବାହାର ରୂପଟାକୁ ଦେଖିଛ, ହେଲେ ତା ଭିତରେ ଥିବା ମହାରୁଦ୍ର ରୂପକୁ ତମେ ଦେଖିନ। ଗୋଟାଏ ମିନିଟ ଭିତରେ ଯେ ଓଡ଼ିଶାର ଶାସନ କଳକୁ ପରିବର୍ତ୍ତନ କରିଦେଇପାରେ,
ତମେ ତାକୁ 12 ଘଣ୍ଟାର ସମୟ ଦଉଛ। କଣ ବାସ୍ତବ ସମୟ? ଏ ରୁଦ୍ର ପ୍ରତାପ ସିଂ ଗୋଟାଏ ମୁଦ୍ରା ରାକ୍ଷସ। ଦରକାର ପଡ଼ିଲେ ତୋ ଭଳି 100 ବାସ୍ତବ ସାମଲକୁ ମୋ ସ୍ୱାର୍ଥର ଚକ୍କରେ ମୋ ପୂର୍ଣ୍ଣାହୁତି ଦେଇପାରେ।